ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ଜଣେ ମହିଳା ଯିଏକି ଭାରତୀୟ ନଥିଲେ, ମାସିଡୋନିଆରେ ଜନ୍ମ ହୋଇଥିଲେ, ସେ ଭାରତ ଆସି ଭାରତରେ ସେବା କରି କୋଲକାତାରେ ଅନେକ ସେବା ସଂସ୍ଥା ସେ ଗଢ଼ି ଲୋକମାନଙ୍କ ପାଇଁ କେତେ କ'ଣ ସେ କରିଯାଇଛନ୍ତି। ଯେତେବେଳେ ଗ୍ରାଜୁଏଟ୍ ପାସ୍ ହେଲେ ତ ମାଆକୁ ସେ କହିଲେ, ତ ମୁଁ ଲୋକମାନଙ୍କର, ଗରିବ ଲୋକମାନଙ୍କର ସେବା କରିବି। ବହୁତ କମ୍ ବର୍ଷରେ ଘର ଛାଡ଼ିଦେଲେ, କାରଣ ମୋତେ ଲୋକମାନଙ୍କର ସେବା କରିବାର ଥିଲା, କାରଣ ମଦର ଟେରେସାଙ୍କୁ ଲେଜେଣ୍ଡ ହେବାର ଥିଲା। ଆପଣ ଜାଣନ୍ତି ମଦର ଟେରେସାକୁ କି କି ଆୱାର୍ଡ଼ ମିଳିଛି? ଭାରତ ରତ୍ନ, ଯେଉଁଟାକି ଭାରତର ହାଇଏଷ୍ଟ ଆୱାର୍ଡ଼, ନୋବେଲ ପ୍ରାଇଜ୍ ମିଳିଛି, ନୋବେଲ ପିସ୍ ପ୍ରାଇଜ୍, ଆମେରିକାର ସବୁଠାରୁ highest civilian award Presidential Medal of Freedom, ୟୁରୋପର ସବୁଠୁ ହାଏଷ୍ଟ ସିଭିଲିଆନ୍ ଆୱାର୍ଡ଼ ତାଙ୍କୁ ମିଳିଛି। ଜଣେ ମହିଳା, ଜଣେ ଯିଏକି ବିଦେଶୀୟ, ଭାରତକୁ ଆସିକି ସେବା କାମ ଦ୍ୱାରା ଏତେ ସବୁ ଆୱାର୍ଡ଼ କେମିତି ଗ୍ରହଣ କରିପାରେ? କେବଳ ସାହସିକତା। ଇଏ ହେଉଛି ଜଣେ ଲେଡ଼ିର ପାୱାର। ନିଜର ଆଇଡଲ୍ ବନେଇବାର ଅଛି ତ ମଦର ଟେରେସାକୁ ବନାଅ। ଏ ଦୋ କୋଡ଼ିକା ଛୋଟ ମୋଟ ସେଲିବ୍ରିଟିମାନଙ୍କୁ ନୁହଁ। କରୀନା କପୁର, କ୍ୟାଟ୍ରିନା କୈଫ, ଦୀପିକା ପାଦୁକୋନ, ଏଗୁଡ଼ାକ ନୁହଁ। ଏଗୁଡ଼ାକ ଫଲୋ କଲେ କିଛି ମିଳିବନି। ଏଗୁଡ଼ାକ ଫଲୋ କଲେ ଜୀବନରେ କିଛି ଉନ୍ନତି କରିପାରିବେନି। ମଦର ଟେରେସା, ଇନ୍ଦିରା ଗାନ୍ଧୀ, ସରୋଜିନୀ ନାଇଡୁ, ମ୍ୟାଡ଼ାମ୍ କ୍ୟୁରି, ଏମାନଙ୍କ ବିଷୟରେ ପଢ଼, ଏମାନଙ୍କ ଉପରେ ରିସର୍ଚ୍ଚ କର। ଏମାନେ କ'ଣ କ'ଣ କଲେ, କେମିତି ଏତେ ମହାନ ହେଲେ, ସେସବୁ ତାଙ୍କ ବିଷୟରେ ବହୁତ ଇନଫର୍ମେସନ୍ ଅଛି, ସେଗୁଡ଼ିକ ଜାଣ। ଝିଅମାନଙ୍କୁ କହୁଛି, ସବୁବେଳେ ରିଲ୍ କରିବା କ'ଣ ଦରକାର? ସବୁବେଳେ ଦେହକୁ ସଜେଇ ହେବା କ'ଣ ଦରକାର? ୟା ଭିତରେ ଆଉ କିଛି କାମ ନାହିଁ ତୁମ ପାଖରେ? କେତେ ଜଣ ମହିଳା ପ୍ରଧାନମନ୍ତ୍ରୀ ହେଇଛନ୍ତି ଇନ୍ଦିରା ଗାନ୍ଧୀଙ୍କ ପରେ? କେତେ ଜଣ?